ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଓଡ଼ିଶା ଏକ୍ସ କ୍ୟାଡର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶା ଏକ୍ସ କ୍ୟାଡର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ସ କ୍ୟାଡରକୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡରକୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ଆଉଟ୍ ଗଣଶିକ୍ଷକକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ଆଉଟ୍ ଗଣଶିକ୍ଷକକୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଦିନ ପରେ ଦିନ ବିତି ଚାଲିଛି, ରାଜଧାନୀ ରାଜରାସ୍ତାରେ ଶିକ୍ଷକମାନଙ୍କର ବସିଛନ୍ତି ସେଇ ଏକ୍ସ କ୍ୟାଡର ଶିକ୍ଷକମାନେ। କ'ଣ ତାଙ୍କର ଦାବି, ସିଧାସଳଖ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆଜି ରାଜ୍ୟ ମହାସଂଘର ନିଷ୍ପତ୍ତି କ୍ରମେ, ଆହ୍ୱାନ କ୍ରମେ ଆମେ ଜୁଲାଇ 31 1 1ଠୁ ଆନ୍ଦୋଳନ ଚାଲି ଆଜି 72 ଦିନରେ ଆମର ଏଇ ଆନ୍ଦୋଳନ, ଏଇ ପ୍ରତୀକ ଧାରଣା ପହଞ୍ଚିଛି ଲୋଅର ପିଏମ୍ଜିରେ। ଆମେ ସରକାରଙ୍କ ପାଖରୁ ଆମ ଯେଉଁ ନିର୍ଦ୍ଦେଶନାମା ବାହାରିଥିଲା ଜିଓ, ସେଥିରେ ଆମକୁ ସେ କୌଣସି ପ୍ରକାର ସର୍ତ୍ତ ରଖିନଥିଲେ। ମୋଡାଲିଟିରେ ଆମକୁ ସେ ଏକ୍ସ କାଡର ଲଗାଇଲେ ଏବଂ ଇନକ୍ରିମେଣ୍ଟ ଉଚ୍ଛେଦ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ, ଯେଉଁଟାକି ଏଇଟା ଏକ ଘୃଣ୍ୟ ପ୍ରଥା ବୋଲି ଆମେ ଚିନ୍ତା କରିବା। କାହିଁକିନା ଆମକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆମେ ଏଲିମେଣ୍ଟାରୀ ଲେବୁଲ ବି ଟିଚର ଭାବରେ ଆମେ ରେଗୁଲାର ହେଲୁ, କିନ୍ତୁ ସେ ମୋଡାଲିଟି ମାଧ୍ୟମରେ ଆମକୁ ପରିବର୍ତ୍ତନ କରିଛନ୍ତି। ଆମେ ଚାହୁଁଛୁ ସେ ଅର୍ଡ଼ରକୁ ପୁନର୍ବାର ସଂଶୋଧନ କରି ଆମ ସମସ୍ତଙ୍କୁ କାଡରଭୁକ୍ତ କରାଯାଉ। ଯେଉଁମାନେ ଇନକ୍ରିମେଣ୍ଟ ପାଇନାହାନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁ ଭାଇ ଭଉଣୀମାନେ ଆମର ଶିକ୍ଷକ ଶିକ୍ଷିକାମାନେ ଆମର ଲେଫ୍ଟ ଆଉଟ୍ ଅଛନ୍ତି, ସେମାନେ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ। ଏସବୁ ଯେଉଁ ଅସଙ୍ଗତି ଆମର ଅଛି, ତୁରନ୍ତ ସେ ଅସଙ୍ଗତିକୁ ପୂରଣ କରାଯିବା ପାଇଁ ସରକାରଙ୍କୁ ନିବେଦନ ଏବଂ ଆହ୍ୱାନ ମଧ୍ୟ। ଯଦି ଏ ପ୍ରକାର କାଳକ୍ରମ ନୀତି ଅବଲମ୍ବନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ ଏବଂ ଆହୁରି ସବୁ ଏକଜୁଟ ହେଇ ଏ ରାଜରାସ୍ତାରେ ଏ ବିଧାନସଭାକୁ ମଧ୍ୟ ଆମେ ଘେରିବାକୁ ପଛେଇବୁନି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କର କ୍ଷୋଭ। ଆଉ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି, ଆମେ ଆଲୋଚନା କରିବା।
ଆମର ସମସ୍ତ ଏକ୍ସ କ୍ୟାଡର ଭାଇମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। କିଛି ଭାଇ ଆମର ରେଗୁଲାର ହେଇପାରିନାହାନ୍ତି ଏବଂ ଆମେ ରେଗୁଲାର ହେଲେ ମଧ୍ୟ ଟ୍ରେଜେରୀ ମାଧ୍ୟମରେ ଦରମା ପାଇବାରେ ବଞ୍ଚିତ ଅଛୁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ସରକାରଙ୍କୁ ନିବେଦନ କରୁଅଛୁ, ଏ ସରକାର ଆଜି ପର୍ଯ୍ୟନ୍ତ ଆପଣ ଯାହା କରିଛନ୍ତି ତାହା ଆମ ପ୍ରତି ଅନ୍ୟାୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗଣଶିକ୍ଷକମାନଙ୍କର ବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଏ ଗଣଶିକ୍ଷକମାନେ ଆପଣଙ୍କର ଶିକ୍ଷକ, ଆପଣଙ୍କ ସରକାରରେ ସୃଷ୍ଟି। ତେଣୁ ତାକୁ ଆଉ ଅବହେଳା ନ କରି ନିଶ୍ଚିତ ଭାବରେ ଆମର 5 ଦଫା ଦାବିକୁ ପୂରଣ କରନ୍ତୁ। ଏତିକି କହି ଜୟ ଜଗନ୍ନାଥ।
ଆଉ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ କୋଉଠି ନା କୋଉଠି ଏଇ ସରକାରଙ୍କ ଦ୍ୱାରା ଆପଣ ଚାକିରି ପାଇଛନ୍ତି, ଏଇ ସରକାର ମଧ୍ୟ ଆପଣଙ୍କୁ ରେଗୁଲାର କରିଛନ୍ତି। ସାର୍, ଆଉ ଗୋଟେ କଥା, ସରକାର ଆପଣଙ୍କୁ ଯେହେତୁ ରେଗୁଲାର କରିଛନ୍ତି, ଭାବୁନାହାନ୍ତି କି ଏ ସମସ୍ୟା ଦୂରୀକରଣ ହେବ?
ନିଶ୍ଚିତ ଭାବରେ। ପ୍ରଥମେ ଆମର ଓଡ଼ିଶା ମାଟିର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ମାଟିର ଆରାଧ୍ୟ ଦେବତା ଏବଂ ଆଜି ଏଇ ରାଜଧାନୀ ଯେଉଁ ରିପୋର୍ଟର ଭାଇମାନେ ଆସୁଛନ୍ତି, ଆମ ପାଖରେ ପହଞ୍ଚୁଛନ୍ତି ଆମ ସମସ୍ୟାର ବୁଝିବା ପାଇଁ, ପ୍ରଥମେ ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆମର ସମସ୍ୟା, ଆପଣଙ୍କ ସମସ୍ୟା ଏବଂ ଓଡ଼ିଶାର ସମସ୍ୟା। ଓଡ଼ିଶା ମାଟିରେ ବହୁତ ଗଣଶିକ୍ଷକ ଅଛନ୍ତି, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ଏଟାକୁ ନିଜେ ବାହାର କରିଛନ୍ତି, ତାଙ୍କରି ଶିକ୍ଷକ ଓ ତାଙ୍କରି ସମସ୍ୟା। କିନ୍ତୁ ଏ ସମସ୍ୟା ଭିତରେ କିଛି ଲାକୁନା ରଖିଦେଇଛନ୍ତି, ଯାହାଦ୍ୱାରା କି ଆମେ ଏଲିମେଣ୍ଟାରୀ ଶିକ୍ଷକ ହେଇ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷକ ଗଣିତ ନାହୁଁ। କାହିଁକି ଏକ୍ସ କାଡର ଗୋଟେ ଲଗେଇଛନ୍ତି, ସେଇ ଏକ୍ସ କାଡରରେ ଆମେ ଟ୍ରେଜେରୀ ମାଧ୍ୟମରେ ଦରମା ଏପର୍ଯ୍ୟନ୍ତ ପାଇଲୁ ନାହିଁ। ସେ ପ୍ରଥମ କଥା ଦାବି ରହିଛି ଆମର ଟ୍ରେଜେରୀ ମାଧ୍ୟମରେ ଦରମା କରିବା ପାଇଁ କରିଛି। ଏକ୍ସ କାଡର ଉଚ୍ଛେଦ କରିବେ, କାହିଁକି ନା ଏଲିମେଣ୍ଟାରୀ ଶିକ୍ଷକ ସମସ୍ତେ ପ୍ରମୋସନ ନେଉଛନ୍ତି, ଅଦରୱାଇଜ ଆମର ପ୍ରମୋସନ ହେଉନାହିଁ। ତେଣୁ ସେଥିପାଇଁ ମଧ୍ୟ ଆମେ ସମାଜରେ ବା ଶିକ୍ଷକ ସମାଜ ଭିତରେ ଆମେ ଘୃଣ୍ୟ ହୋଇକି ରହୁଛୁ। ତେଣୁ ଆମକୁ ନିଶ୍ଚିତ ଭାବରେ ପ୍ରମୋସନ ଦିଆଯାଉ, ଏକ୍ସ କାଡର ଉଚ୍ଛେଦ କରାଯାଉ। ଆଉ କିଛି ଭାଇ ଆମର ଇନକ୍ରିମେଣ୍ଟ ଲଗେଇ, ଆମର ଇନକ୍ରିମେଣ୍ଟ କରିବା ପାଇଁ ଓଟିଇଟି ପାସ୍ କରି ଗୋଟେ ଲେଖା, ଓଟିଇଟି ପାସ୍ ନ କଲେ ଆମେ ଇନକ୍ରିମେଣ୍ଟ ପାଇବେନି। କିଛି ପିଲା ମଧ୍ୟ ଓଟିଇଟି ପାଉନାହାନ୍ତି। ନିୟମ କହୁଛି ସେ ଓଟିଇଟି କେବଳ ଲାଗିବ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଓଟିଇଟି ଲାଗେ, କିନ୍ତୁ ସରକାର କ'ଣ କରିଛନ୍ତି, ଆମେ ରେଗୁଲାର କରିସାରିଲା ପରେ ମଧ୍ୟ ଆମକୁ ଓଟିଇଟି ଲଗାଯାଇଛି, ଯେଉଁଟାକି ଏଇଟା ଲାଗିବା କଥା ନୁହେଁ।
କିନ୍ତୁ ଆପଏଣ୍ଟମେଣ୍ଟ କ୍ଷେତ୍ରରେ ଓଟିଇଟି ଲାଗିବା କଥା, ପ୍ରମୋସନ କ୍ଷେତ୍ରରେ କିମ୍ବା ଆମର କୌଣସି ରେଗୁଲାର କ୍ଷେତ୍ରରେ ଓଟିଇଟି ଲାଗିବା କଥା ନୁହେଁ। କିନ୍ତୁ ସେ କ୍ଷେତ୍ରରେ ଆମକୁ ମୋଡାଲିଟିରେ ଆମ ଯେତେବେଳେ ରେଜୁଲେସନ୍ ବାହାରିଲା, ରେଜୁଲେସନ୍ ଏ ଜିନିଷ ଓଟିଇଟି ନଥିଲା। କିନ୍ତୁ ଯେତେବେଳେ ମୋଡାଲିଟି ପାସ୍, ମୋଡାଲିଟି ହେଲା, ମୋଡାଲିଟିରେ ଓଟିଇଟି ପାସ୍ କଲା। ସେଇ ମୋଡାଲିଟିରେ ଓଟିଇଟି ଆସିଲା କେଉଁଠୁ? ଯେହେତୁ ରେଜୁଲେସନ୍ ନଥିଲା, ତେଣୁ ଏଠି ମୋଡାଲିଟି ଆସିଲା କେମିତି? ଆମେ ସରକାରଙ୍କ ପାଖରେ ଏଇଆ ନିବେଦନ କରୁଛୁ ଯେ ସେ ଓଟିଇଟିଟାକୁ ଉଚ୍ଛେଦ କରାଯାଉ, ଆମେ ଏକ୍ସ କାଡର ଉଚ୍ଛେଦ କରାଯାଉ। ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନେ ଇନକ୍ରିମେଣ୍ଟ ପାଆନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ କ'ଣ କରୁଛୁ, ସିଆର୍ସି ଭାବରେ ଆମେ ଯଦି ରେଗୁଲାର ଟିଚର ହେଇଗଲୁ, ଏଲିମେଣ୍ଟାରୀ ଶିକ୍ଷକ ହେଲୁ, ଆମେ ସିଆର୍ସି ଯେତେବେଳେ ଆପ୍ଲାଏ କଲୁ, ସିଆର୍ସି ଆମକୁ କରାହେଲାନି, କାରଣ ତୁମେ ଏକ୍ସ କାଡର ରହିଲ। ତେଣୁ ସେଥିପ୍ରତି ମଧ୍ୟ ଆମେ ମଧ୍ୟ ବହୁତ ଅପମାନିତ ମଧ୍ୟ ହେଉଛୁ। ତେଣୁ ସରକାର ପାଖରେ ନିବେଦନ କରୁଛୁ ଯେମିତି ଏ ପ୍ରକାର ଉଚ୍ଛେଦ କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି ଜଣେ ଶିକ୍ଷକ ଅପମାନିତ ହୁଏ, ଗୁରୁ ଗୋଟେ ନିନ୍ଦିତ ହୁଏ, ତାଠାରୁ ଲଜ୍ଜା ଆଉ ବୋଧେ କିଛି ନ ହୋଇପାରେ। କାହିଁକି ନା ଆମେ ଶାସ୍ତ୍ରରେ ପଢ଼ିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଏହା ଯଦି ସତ୍ୟ ହୋଇଥାଏ, ତେଣୁ ଖୁବ୍ ଶୀଘ୍ର ସରକାର ଏ ଶିକ୍ଷକମାନଙ୍କ ପ୍ରତି ବିଚାର କରନ୍ତୁ ଏବଂ ତାଙ୍କର ଯେଉଁ ପାଞ୍ଚଟା ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।